ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନେ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଚାଲ, ଏମିତି ତ ଆଜି ବହୁତ ସୁନ୍ଦର ବାବା ସଜବାଜ ହେଇଯାଇଛନ୍ତି, ଯେହେତୁ ଆପଣମାନେ ଜାଣିଥିବେ ଆଜି କ'ଣ। ଆଉ ଚାଲ ଯିବା, ମୁଁ ତ ଯିବି ଏବେ ଶିବ ମନ୍ଦିର। ଶିବ ମନ୍ଦିରକୁ ଯାଇସାରିଲା ପରେ ମୁଁ ଭିଡ଼ିଓଟି ସେଠି ଯଦି ହେବ ତ ସୁଟ୍ କରିବି ବୋଲି କହିଥିଲି, ମାନେ ହୋମ ଭିଡ଼ିଓରେ। ଆଉ ମୁଁ ଯାଉଛି, ଗଲା ପରେ ଯଦି ହେବ ମୁଁ ଭିଡ଼ିଓ ସୁଟ୍ କରିବି, ଦେଖିବେ ଆଉ ଦର୍ଶନ କରିବେ, ମାଆଙ୍କୁ ଦର୍ଶନ କରିବେ। ମା ବୁଢ଼ୀ ମା, ଆମ ଗାଁର ମା ଠାକୁରାଣୀ ମା, ସମସ୍ତଙ୍କର ମା, ଜଗତଜନନୀ ମା, ମା ବୁଢ଼ୀ, ମା ବୁଢ଼ୀ ଠାକୁରାଣୀ, ସମସ୍ତଙ୍କର ମଙ୍ଗଳ ଚିନ୍ତନ ମା। ମା ହେଉଛନ୍ତି, ମାଆର ଶବ୍ଦ କିଛି ନାହିଁ। ମା ବୋଇଲେ ତ ଆପଣମାନେ ସମସ୍ତେ ଜାଣିପାରିଥିବେ ମା କ'ଣ। ଆଉ ଜନ୍ମଦାତ୍ରୀ ମା, ସବୁ ପଣତ, ନାଲି ପଣତ ତଳରେ ତାଙ୍କେ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତି। ସିଏ ହେଉଛନ୍ତି ମା ଜଗତଜନନୀ ମା ବୁଢ଼ୀ ମା ବୁଢ଼ୀ ଠାକୁରାଣୀ। ଚାଲ ଯିବା, ବୁଢ଼ୀ ମା ବୁଢ଼ୀ ଠାକୁରାଣୀକି ଯିବା, ଦର୍ଶନ କରିବା। ଶିବ ମନ୍ଦିରକୁ ଗଲା ଆସିକି ମା ପ୍ରଥମେ ସେଇଠି ବାଟରେ ପଡ଼ିବେ ମା ବୁଢ଼ୀ ମା। ମା ବୁଢ଼ୀ ମାଙ୍କୁ ଟିକେ ପ୍ରଥମେ ଦର୍ଶନ କରିଦେବା, ତାପରେ ଯିବା ଆମେ ଶିବ ମନ୍ଦିର। ଶିବ ମନ୍ଦିରରେ ପୁଣି ଯାଇକି ଟିକେ ଶିବଙ୍କୁ ଦର୍ଶନ କରିଦେବା। ଆଉ ଗଜାନନଠୁ ଆରମ୍ଭ କରିକିରି ଯିବା, ଗଜାନନ, କାର୍ତ୍ତିକେଶ୍ୱର, ପାର୍ବତୀ, ଶିବ ଆଉ ଆମର ମା ଦୁର୍ଗତି ନାଶିନୀ ମା ଦୁର୍ଗାକୁ ମଧ୍ୟ ଯିବା, ଦର୍ଶନ କରିବା। ଆଉ ଚାଲ, ମୁଁ ତ ବହୁତ ସମୟ ଆପଣମାନଙ୍କ ସାଙ୍ଗରେ କଥା ହେଲେ ହେବନି। ଆଉ ମୁଁ ଯେଉଁ କହିଥିଲି ଯାଆଁଳା କଦଳୀ ବିଷୟରେ, ଯାଆଁଳା କଦଳୀ ବିଷୟରେ ଯଦି ଜାଣିବେ ଆପଣମାନେ ଦେଖୁଥିବେ, ଏଇଟା ନିହାତି ଭାବରେ ସମସ୍ତେ ଜାଣିବା ଗୋଟେ ନିହାତି ଦରକାର। ମାନେ ଯାହାଳା କଦଳୀ କ'ଣ ପାଇଁ ଆବଶ୍ୟକ, କ'ଣ ଏଇଟା ଗୋଟେ ମହତ୍ତ୍ୱ ରହିଛି। ଏଇଟା ମହତ୍ତ୍ୱ ରହିଛି କାହିଁକି ନା ଯାହାକୁ ଘରର ଭଲ ଶୁଭ ସଂକେତ ଆସେ, ତାପରେ ଆପେ ଆପେ ଘରକୁ ଯାଆଁଳା କଦଳୀ ଆସେ। ନଚେତ ବି ଆପଣ ଆଣି ବି ପାରନ୍ତି। ସୋମବାର ଦେଖିବେ, ସଂକ୍ରାନ୍ତି ସେଇଦିନ ପଡ଼ିଥିବ, ଯାଆଁଳା କଦଳୀ ଆଣିକିରି ଶିବ ମନ୍ଦିର ଯଦି ପୂଜା କରନ୍ତି, ବହୁତ ଘରର ମଙ୍ଗଳ ହେବ ଆଉ ବହୁତ ଭଲ ହେବ, ପରିବାର ପାଇଁ ବହୁତ ଭଲ ହେବ। ସେଇଟା ସମସ୍ତେ କରନ୍ତୁ। ଆଉ ଚାଲ, ଏମିତି ତ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଲାଇକ୍ ଟିକେ ନିହାତି ଭାବରେ ଦେବେ। ଓମ୍ ସାଇରାମ, ଓମ୍ ସାଇରାମ ବୋଲି ନିହାତି ଭାବରେ ଲେଖିବେ। ମୁଁ ଯାଉଛି ମାଆଙ୍କ ପାଇଁ, ମାଆଙ୍କ ବୋଲି ପଦଟିଏ ନିହାତି ଭାବରେ କମେଣ୍ଟରେ ଦେଇଦେବେ। ଚାଲ, ଏବେ ତ ଆପଣମାନେ ମୁଁ ବହୁତ ସମୟ ହେଲା କଥା ହେଇଗଲିଣି, ବାବାଙ୍କୁ ଦର୍ଶନ କରିଦେଲେଣି। ଦର୍ଶନ କରିସାରିଲେ ଗୋଟେ ଲାଇକ୍ ଦେଇଦିଅ ଆଉ ଗୋଟେ ଓମ୍ ସାଇରାମ ବୋଲି କମେଣ୍ଟରେ ଲେଖିଦିଅ। ଚାଲ, ମୁଁ ଏବେ ଗଲି ଶିବ ମନ୍ଦିର।
ଶିବ ମନ୍ଦିରକୁ। ଆଉ ଦେଖୁଥିବେ, ମୁଁ ଯେଉଁ ଯାହାଳା କଦଳୀ କଥା କହୁଥିଲି, ଇଏ ହେଉଛି ଆମର ଯାହାଳା କଦଳୀ। ଆଉ ଏଇଟା ଏବେ ମୁଁ ଯାଉଛି ଶିବ ମନ୍ଦିରକୁ। ଏଠି କଞ୍ଚା କ୍ଷୀର ଅଛି, ଗାଈ କ୍ଷୀର। ଏବେ ବାହାରିଲି ମୁଁ ମନ୍ଦିର। ମନ୍ଦିରରେ ପୁଣି ଯାଇକିରି ଦେଖାହେବା।
ପୁଅ ଚାଲିଲୁ ମନ୍ଦିର, ଶିବ ମନ୍ଦିର। ହେଉଛନ୍ତି ମା ଆମର ଗାଁ ଠାକୁରାଣୀ ମା ବୁଢ଼ୀ ମା। ମା ସମସ୍ତଙ୍କର ମା, ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମାଆଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ଥାଉ, ଖୁସିରେ ଥାଉ। ଆଉ ଏମିତି ମାଆକୁ ସବୁବେଳେ ଭିଡ଼ିଓ ମାଧ୍ୟମରେ ହଉ ବା ଦର୍ଶନ କରିଥାଉ। ମୁଁ ତ ସବୁବେଳେ ମାଆଙ୍କର, ଭଗବାନଙ୍କର ହିଁ ଭିଡ଼ିଓ ନେଇକି ସବୁଦିନ ଆସେ। ଆଉ ଏମିତି ମାଆଙ୍କୁ ଦର୍ଶନ କରନ୍ତି। ଏମିତି ଆମ ମା ବୁଢ଼ୀ ମା ବୁଢ଼ୀ ଠାକୁରାଣୀ, ମା ଗାଁର ମା ଠାକୁରାଣୀ, ସମସ୍ତଙ୍କର ମା ମା।
ॐ गण गणपतये नमो अग्रदेवताय नमो पार्वतीपुत्राय नमो। ॐ गजानन गणनायक विघ्न विनायक गजानन।
ହେ କାର୍ତ୍ତିକେଶ୍ୱର।
ଭୈରବୀ, ଚାମୁଣ୍ଡା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ।
ଚତୁର୍ଭୁଜଂ ପ୍ରସୂବଦନାଧ୍ୟାये ଅଦ୍ୟାବୃଷ୍ଟାୟାं ଭୂପ୍ରେତେ ଜ୍ୟେଷ୍ଠମାସେ କୃଷ୍ଣପକ୍ଷେ ଅଦ୍ୟ ଏକାଦଶୀ ତିଥौ ଭୌମବାସରେ ନାଥ ସୂର୍ଯ୍ୟଦାସं ତତ୍ର ଭାଜାୟं ଗୀତାଞ୍ଜଳି ଦିବ୍ୟं ଧର୍ମ ଅର୍ଥ କାମ ମୋକ୍ଷ ତତ୍ର ଫଳପ୍ରାପ୍ତ୍ୟାର୍ଥं ସପରିବାର ଫଳପ୍ରାପ୍ତ୍ୟାର୍ଥं ଦୁଃଖ ସଂକ୍ରାନ୍ତି ଫଳପ୍ରାପ୍ତ୍ୟାର୍ଥं ବ୍ରାହ୍ମଣାୟ ଅନ୍ନଦାନ ଦାତଂ ଶ୍ରୋତେ ଶ୍ରୋତେ ଲକ୍ଷ୍ମୀ ଭରତେ ପ୍ରାର୍ଥନା।
ମନ୍ଦିରରୁ ଆଉ ମନ୍ଦିରରୁ ଆସିଲା ପରେ ଦେଖିଲେ, ଏବେ ତ ମୁଁ ପ୍ରତ୍ୟେକ ସଂକ୍ରାନ୍ତିରେ ମାନେ ଘରେ ତ ହୋମ ହୁଏ ଆଉ ସବୁ ମାନେ ବ୍ରାହ୍ମଣକୁ ମଧ୍ୟ ମୁଁ ଛଞ୍ଚା ଦିଏ ଗୋଟେ। ଆଉ ଏମିତି ଚାଲିଛି। ବହୁତ ଗରମ ଲାଗୁଛି ଆଉ ରହି ହେଉନି ଏତେ। ଆଜି ପୁରା କୁହୁଡ଼ି ହେଉଛି, କୁହୁଡ଼ି ହେଇକିରି ମଧ୍ୟ ଏତେ ଜୋର ଗରମ ହେଉଛି, ରହି ହେଉନି ଟୋଟାଲ। ପୁରା ଖରା ଅଧିକ ନାହିଁ, ଗରମ ଅଧିକ। ଏମିତି ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା ମୋତେ। ଶିବ ମନ୍ଦିରକୁ ଯାଇକିରି ଆସିଲି ଆଉ ଶିବ ମନ୍ଦିର ପଳେଇ ଆସିଲି ଏବେ। ତାପରେ ଯିବା ରୋଷେଇ କରିବା। ଆଜି ବହୁତ ଟାଇମ୍ ଟୋଟାଲ୍ ନାହିଁ। ଆଉ ସଂକ୍ରାନ୍ତି, ଇଆଡ଼େ ସୋମବାର, ଇଆଡ଼େ ହୋମ, ଇଆଡ଼େ ମନ୍ଦିର, ଏମିତି ହେଇକିରି ମୋତେ ଟୋଟାଲ୍ ଟାଇମ୍ ହେଉନି। ଆଉ ସେଥିପାଇଁ ମୁଁ ଯେଉଁ ଫୋନ୍ରେ କଥା କାହା ସାଙ୍ଗରେ, କେଉଁ ଭାଇ ଭଉଣୀମାନଙ୍କ ସାଙ୍ଗରେ ନ ହେଇଥିବାର କାରଣ ହେଉଛି ଏଇଟା। ଦେଖୁଥିବେ ମୁଁ କେତେ ଟାୟାର୍ଡ଼। ମାନେ ଏବେ ଆଜି 3ଟା ବେଳୁ ଉଠିଲି, ରାତି 3ଟା ବେଳୁ ଉଠିଲି, ଗାଧେଇଲି, ଘର ଦାଣ୍ଡ ପଟେ ବାରିପଟେ ଝୋଟି ଫୋଟି ଦେଇକି ଝାଡ଼ୁ ଲଗେଇ ଘର ପାଣି ପକେଇକିରି ପୁଣି ବାବାଙ୍କର ପୂଜା ସରିଲା। ପୂଜା ସାରିକି ମନ୍ଦିରକୁ ଗଲି, ହନୁମାନ ମନ୍ଦିର। ହନୁମାନ ମନ୍ଦିରରେ ଆଳତି ସରିଲା। ଆଳତି ସରିଲା ପରେ ଘରକୁ ଆସିଲି। ପୁଣି ଘରକୁ ଆସୁ ଆସୁ ପୁଣି ହୋମ ଷ୍ଟାର୍ଟ ହେଇଗଲା। ହୋମ ଷ୍ଟାର୍ଟ ହେଇସାରିଲା ପରେ, ହୋମ ଷ୍ଟାର୍ଟ ହେଇକିରି ସାରିଲା ପରେ ମନ୍ଦିରକୁ ଗଲି, ଶିବ ମନ୍ଦିର। ଶିବ ମନ୍ଦିରକୁ ଆସିଲା ପରେ ପୁଣି ଆଉଥରେ ଆସିଲିଣି। ଆମର ଗୋସାଇଁ ମହାପ୍ରଭୁ ଜଣେ, ତାଙ୍କୁ ମୁଁ ବହୁତ ଦିନ ହେଲା, ମାନେ ମୋ ପୁଅ ଯେବେଠୁ ଜନ୍ମ ହେଲା ସେବେଠୁ ମୁଁ ତାଙ୍କୁ ଗୋଟେ ହୋମ ତ ଏବେ ହେବାର, ସଂକ୍ରାନ୍ତି ହୋମ ହେବାର ଏବେ 3-4 ବର୍ଷ ହେଇଗଲା, କିନ୍ତୁ ମୋ ପୁଅ ଯେବେଠୁ ଜନ୍ମ ହେଲାଣି ମୁଁ ସେବେଠୁ ଗୋଟେ ଛଞ୍ଚା ଦେଉଛି। ଆଉ କାହିଁକି ନା ତାଙ୍କେ ମୋତେ କହିଥିଲେ, ଏବେ ଯେଉଁ ଗୋସାଇଁକି ମୁଁ ଛଞ୍ଚା ଦେଲି ଦେଖିଥିବେ, ତାଙ୍କେ ମୋ ପୁଅ ଯେତେବେଳେ ଜନ୍ମ ହେଇଥିଲା ମୋତେ କହିଥିଲେ ତୋର ଗୋଟେ ପୁଅଟେ ହେବ। ସେଥିଯୋଗୁଁ ମୁଁ ସେଇ ଦିନଠୁ ଏତେ ତାଙ୍କ ଉପରେ ବିଶ୍ୱାସ ରଖିକିରି ମୁଁ ଯାହାକୁ ଯେଉଁ କଥାଟା ଗୋଟେ ମୋର ଠିକ୍ ହେଇଯିବ, ମୁଁ ଏତେ ବିଶ୍ୱାସ କରି ମୋ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରୁଥିବି। କାହିଁକି ନା ମୋ ଝିଅ ପ୍ରଥମେ ଥିଲା, ତାପରେ ମୁଁ ଭାବୁଥିଲି କାଳେ ମୋର ଆଉ ଗୋଟେ ଝିଅ ପୁଅ ନାହିଁ, ସମସ୍ତେ ତ ସମାନେ, ସେମିତି କିଛି ନାହିଁ। ମୁଁ ତ ଭାବୁଥିଲି, ଭାଇନାଙ୍କୁ କହୁଥିଲି ମୋର ଗୋଟେ ହିଁ ଝିଅ ଥାଉ ବୋଲିକିରି। ତାପରେ ଯେତେବେଳେ ସେ କହିଲେ ଏଥର ତୋର ଗୋଟେ ଝିଅଟା ଅଛି, ଏଥର ପୁଅ ହେବ, ମୁଁ ଏ ପୁଅଟେ ହେଇସାରିଲା ପରେ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ମାତ୍ର ଭାବିଲି, ତାଙ୍କ କଥାକୁ ବିଶ୍ୱାସ କଲି। ସେବେଠୁ ମୁଁ ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ ତାଙ୍କୁ ଗୋଟେ ଛଞ୍ଚା ମୁଁ ଦେଉଛି। ଉପବାସ ତ ମୁଁ କରୁଛି। ଆଉ କାଳୀ ମନ୍ଦିରରେ ହେଉଛି, ଶିବ ମନ୍ଦିର ହେଉଛି, ହନୁମାନ ମନ୍ଦିର, ଏମିତି ଚାଲିଛି। ସବୁ ମନ୍ଦିରରେ ପୂଜା ବିଧି ମୁଁ ତ କରିଥାଉଛି। ସଂକ୍ରାନ୍ତି ହେଉଛି, ଏବେ ତ ହୋମ ପୁଣି ଆରମ୍ଭ ହେଇଗଲା, ହୋମ ମଧ୍ୟ ହେଇଥାଉଛି। ଆଉ ଦେଖୁଥିବେ, ଏଇ ସମୟ ଭିତରେ ମୋତେ କ'ଣ ଟାଇମ୍ କେଉଁଠୁ ମିଳିଲା?
ସେଇ 3ଟାରୁ ଉଠିଲେ ମଧ୍ୟ ଏବେ ପର୍ଯ୍ୟନ୍ତ, ଏବେ ଟାଇମ୍ ଆସିକିରି ହେଲାଣି 9ଟା, ହେଲେ ବି ଟୋଟାଲ୍ ଟାଇମ୍ 3ଟା ରାତିରୁ ଦିନ 9ଟା ହେଇଗଲାଣି, କିନ୍ତୁ ଟାଇମ୍ ଟୋଟାଲ୍ ନାହିଁ। 9ଟା ହେଲା ନା ବେଟା? ଏବେ କେତେଟା ହେଲା? ହଁ, 9ଟା ହେଇଗଲାଣି। 9ଟା। ମଟର ବନ୍ଦ କରିଦେ, ପାଣି ଆଉନି। 9:30 ହେଇଗଲାଣି, କିନ୍ତୁ ମୋର ଟାଇମ୍ ନାହିଁ। ଆହୁରି ରୋଷେଇ ହେବ, ଭୋଗ ଲାଗିବ, ସେପଟେ ହୋମ ସାମଗ୍ରୀ ସବୁ ପଡ଼ିଛି, ସେ ଯାକ ସବୁ ବନ୍ଧରେ ନେଇକିରି ପକେଇବାକୁ ପଡ଼ିବ। ଏମିତି ହେଇକିରି ବହୁତ ଟାଇମ୍ ମୋତେ ଟୋଟାଲ୍ ନଥାଏ। ମୁଁ କଥା କେମିତି ହେବି କି କାହା ସାଙ୍ଗରେ, ଭାଇ ଭଉଣୀମାନଙ୍କ ସାଙ୍ଗରେ? ହଉ, ଆଉ ମୁଁ ଫୋନ୍ କାହାର ବି ରିସିଭ୍ କରିପାରୁନି, କାହିଁକିନା ପ୍ଲିଜ୍ ମୋତେ କିଛି ମୋ ଉପରେ ରାଗିବନି, ମୋତେ ଟାଇମ୍ ଟୋଟାଲ୍ ନାହିଁ। ମୁଁ ଖାଲି ପୂଜା ମୋର ଦେଖ, ଏବେ ଯିବି, ଏବେ 9:30 ହେଲାଣି, ପୁଣି ଯିବି ଶିବ ପୁରାଣ ଷ୍ଟାର୍ଟ କରିବି। ଶିବ ହୋମ ସାମଗ୍ରୀ ବି ବନ୍ଧରେ ପକାଇବି। ବନ୍ଧରେ ପକାଇ ସାରିଲା ପରେ ପୁଣି ଯିବି ଶିବ ପୁରାଣ ଷ୍ଟାର୍ଟ କରିବି। ଶିବ ପୁରାଣ ଯେତେବେଳେ ସରିବ, ତାପରେ ଯିବି ରୋଷେଇ କରିବି। ରୋଷେଇ ସରୁ ସରୁ ପୁଣି ଯିବି ଭୋଗ ଲଗେଇବି। ଭୋଗ ଲଗେଇ ସାରିଲେ ଖାଇବା ପିଇବା। ଏମିତି ହେଇକିରି ବହୁତ ଟାଇମ୍ ମୋତେ ଟୋଟାଲ୍ ଟାଇମ୍ ନଥାଉଛି। ସେଥିଯୋଗୁରୁ ମୁଁ କାହା ସାଙ୍ଗରେ କଥା ବି ହେଇପାରୁନି। କିଏ ମୋତେ ରାଗନ୍ତୁନି ମୋ ଉପରେ। ଆଉ ଚାଲ, ଏମିତି କଥା ତ ମୁଁ ମଝିରେ ମଝିରେ ହେଇଯାଉଛି। ଟାଇମ୍ ମୁଁ ମୋ ଭାଇ ଭଉଣୀମାନଙ୍କ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ମୋତେ, ମୋ ସାଙ୍ଗରେ ମୋତେ ଦେଖିଥାନ୍ତୁ, ମୋର ଭିଡ଼ିଓ ଦେଖିଥାନ୍ତୁ, ମୁଁ ଜାଣିପାରିବ ମୋ ବିଷୟରେ ସବୁକିଛି। ଆଉ ଚାଲ, ଏବେ ଯିବି ହୋମ ସାମଗ୍ରୀ ନେଇ ବନ୍ଧରେ ପକେଇବି, ତାପରେ ଯିବି ଶିବ ପୁରାଣ ଷ୍ଟାର୍ଟ କରିବି। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି।